ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ତ କିଛି ଯୋଜନା ବାଟବଣା ହେବାରେ ଲାଗିଛି। ଏହାକୁ ନେଇ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଲାଗି ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ବିଜେପୁର ପଞ୍ଚାୟତକୁ ଗସ୍ତ କରି ଲୋକଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ସେ ପଞ୍ଚାୟତର ବିଭିନ୍ନ ଗାଁରେ ଥିବା ଅନେକଙ୍କ ସମସ୍ୟାକୁ ନେଇ ବିଧାୟକଙ୍କଠାରେ ଫେରାଦ ହୋଇଥିଲେ। ବିଜେପୁର ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ଗାଁ ଥିବାବେଳେ ଆଜି ମଧ୍ୟ ଏହି ପଞ୍ଚାୟତର ଅନେକ ଉପାନ୍ତବାସୀ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। 4ରୁ 5ଟି ଗାଁରେ ଆଜି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଯୋଜନା ଅପହଞ୍ଚ ହୋଇ ରହିଛି। ବିଜେପୁରରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ରହୁନାହାନ୍ତି। ଫଳରେ ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବିଜେପୁର ପଞ୍ଚାୟତରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷକମାନେ ଆସୁନଥିବାରୁ ପିଲାଙ୍କ ପାଠପଢ଼ା ଠପ୍ ହୋଇ ରହୁଛି। ଏହିସବୁ ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତବାସୀ ବିଧାୟକଙ୍କ ଦୃଷ୍ଟିଗୋଚର କରିଥିଲେ। ଏହିସବୁ ସମସ୍ୟା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଲାଞ୍ଜିଗଡ଼ ବିଧାୟକଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶିବାଜୀ ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋହର ହରପାଲ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ହିମାଦ୍ରି ପେସନିଆ, ସୁଭାଷ ଅଗ୍ରୱାଲ, ଶ୍ରୀଧର ପେସନିଆ, ଚନ୍ଦ୍ରଧ୍ୱଜ ପେସନିଆ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ବିଜେପୁର ଯୁବ ସଭାପତି ଡିଲେଶ ନାଗ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ସାର୍, ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ, ବିଜେପୁର ଏକ୍ସ ସରପଞ୍ଚ।
ତ ଆପଣଙ୍କର କ'ଣ ଏଠି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଲୋକମାନେ?
ଅସୁବିଧା ସାର୍, ଏଠି ଆମର ପ୍ରାୟତଃ ଗ୍ରାମ ପଞ୍ଚାୟତ କନେକ୍ଟିଭିଟି ପାଇଁ ଲୋକଙ୍କ ପାଇଁ ଅସୁବିଧା ହେଉଛି, ଯେଉଁଟାକି ଆମର ପ୍ରଥମ ତ ସାଜପଡ଼ା ଗୋଟେ ଗାଁ ଅଛି, ବ୍ରିଜ୍ ସେଠି ହେଇପାରିନାହିଁ। ଆଉ ଗୋଟେ PMGS ହେଇକି ଆଜିକୁ 15 ବର୍ଷ ହେଲା, ସେଠି ମଧ୍ୟ ବ୍ରିଜ୍ ହେଇପାରିନାହିଁ, ଯେଉଁଟାକି ସରଲାଞ୍ଜି ଗାଁରେ ସାର୍। ଆଉ ଯେଉଁ ଆମର ରାସ୍ତା ଖଜୁରଗୁଡ଼ାରେ ବି ସେ ବୁଲିଆ ବ୍ରିଜ୍ ମାନେ ବନ୍ୟାରୁ ସେଟା ମାନେ ଅବ୍ୟବସ୍ଥାରେ ପଡ଼ିଛି। ସେଟା ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କନେକ୍ଟ ବି ହେଇପାରିନାହିଁ, ଯାହାଫଳରେ କି ଏବେ ରେନି ସିଜନ୍ ଆସିଲା ପରେ ସେମାନେ ବହୁତ ଅଭାବରେ ସମ୍ମୁଖୀନ ହେବେ, ଯେଉଁଟାକି PDS ଭତ୍ତା ଏ ସମ୍ମୁଖୀନରେ ସେମାନେ ପଡ଼ୁଛନ୍ତି ସବୁବେଳେ। ଆଉ ଯେଉଁ ସରଲାଞ୍ଜି, ସେଟା କଲ୍ୟାଣ ନଦୀ, ବହୁତ ବଡ଼ ନଦୀ, ସେଠି ତ କୌଣସି କନେକ୍ଟ ବି ହେଇପାରୁନାହିଁ ଗ୍ରାମ ପଞ୍ଚାୟତ ସହିତ। ପୁରା ରେନି ସିଜନରେ ସେମାନେ ପୁରା ଅବ୍ୟବସ୍ଥାରେ ରହୁଛନ୍ତି।
ତ କ'ଣ ଏଟାକୁ ଆପଣ ପ୍ରଶାସନକୁ ଜଣାଇଛନ୍ତି ଆଗରୁ?
ହଁ ସାର୍, ପ୍ରତ୍ୟେକ MLA, MP ଯେତେ ନିର୍ବାଚିତ ହେଉଛନ୍ତି ସମସ୍ତଙ୍କୁ ଦିଆଯାଇଛି, ପ୍ରଶାସନକୁ ଦିଆଯାଇଛି, କଲେକ୍ଟରଙ୍କୁ ମଧ୍ୟ ଦିଆଯାଉଛି, ସମସ୍ତ ସ୍ତରରେ ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କର୍ଣ୍ଣଗୋଚର କରିନାହାନ୍ତି, ଯାହାଫଳରେ କି ଆଜି ଡେଲିଭରି ପେସେଣ୍ଟ ଏବେ ରେନି ସିଜନରେ ବହୁତ ମାନେ ଭୋଗୁଛନ୍ତି ସେମାନେ ହଇରାଣ ହେଇକରି।
ତ ବିଜେପୁରରେ ଆଉ ଗୋଟେ ଆପଣ ସମସ୍ୟା ଦେଖାଯାଇଥିଲା ଯେ ଏନ୍ଏମ୍ଟା ଏଠି ଅସୁବିଧା ଅଛି ବୋଲି, ତ କ'ଣ ଏଇଟା?
ଏନ୍ଏମ୍ ଯୋଉଟା ଗୋଟେ ଏନ୍ଏମ୍ ଥିଲେ, ସେ ଯାହା କିଛି ଦିନ ରହୁଥିଲେ ଗୋଟେ ଘର ଭଡ଼ା କରିକି, କିନ୍ତୁ ଏବେ ଯୋଉ ଏନ୍ଏମ୍ଟା ଆସିଛନ୍ତି ଗୋଟେ ଦିନ ବି ସେ ରହୁନାହାନ୍ତି, ଓନ୍ଲି ଭ୍ୟାକ୍ସିନେସନ ପାଇଁ ଆସୁଛନ୍ତି। ଆଉ ୱାର୍କର ତ ଟୋଟାଲି ହିଁ ଦେଖା ଦର୍ଶନ ନାହିଁ ସାର୍। ଏ ସମସ୍ୟା ମାନେ ଲୋକର ଛୋଟିଆ ମୋଟିଆ ମ୍ୟାଲେରିଆ ଜ୍ୱର କି ଅନ୍ୟାନ୍ୟ ଜିନିଷ ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି ସାର୍।
ତ ଆପଣ ଏଟାକୁ ହେଡକ୍ୱାର୍ଟରରେ ଜଣାଇଥିଲେ?
ହେଡକ୍ୱାର୍ଟର ବିଶ୍ୱନାଥପୁର ଜଣାହେଇଛି, ବିଡ଼ିଓଙ୍କୁ ବି ଲିଖିତ ଅଭିଯୋଗ କରାହେଇଛି ସାର୍ ଏ ବାବଦରେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।